ରାହୁଲ ଗାନ୍ଧୀଙ୍କ ଭଳିଆ ଗୋଟେ ତିନି ମୁଣ୍ଡିଆ ଅସୁର, ଯାହାର ଗୋଟିଏ ମୁଣ୍ଡରେ ଷଡ଼ଯନ୍ତ୍ର, ଆଉ ଦୁଇଟା ମୁଣ୍ଡରେ ହିଂସା ଏବଂ ମିଛ, ଏଇ ଦୁଇଟି ଭର୍ତ୍ତି ହେଇ ରହିଛି। ଏ ତିନି ମୁଣ୍ଡିଆ ଅସୁରକୁ ଓଡ଼ିଶାର ପବିତ୍ର ମାଟିରେ କେବେ ହେଲେ ପାଦ ରଖିବା ପାଇଁ ଦିଆଯିବ ନାହିଁ।
ଅଭିଳାଷ, ଯୋଉ ଘଟଣା ଘଟିଲା, ପ୍ରଥମେ ଯେତେବେଳେ ଖବର ପାଇଲେ, ଆପଣଙ୍କୁ ଏ ଖବର କେମିତି ଭାବରେ ବ୍ୟଥିତ କଲା?
ଦେଖନ୍ତୁ, ଆମେ ଯେତେବେଳେ ସଡନଲି ଏ ଘଟଣା ସୋସିଆଲ ମିଡ଼ିଆରେ ଏବଂ ଟିଭିର ଗଣମାଧ୍ୟମ ମାଧ୍ୟମରେ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଥିବା ବିଭିନ୍ନ ଭିଡ଼ିଓ ଦ୍ୱାରା ଦେଖିବାକୁ ପାଇଲୁ, ସେତେବେଳେ ଏହା ଆମ ପାଇଁ ଗୋଟେ ସକିଂ ଖବର ଥିଲା। କେବେ ହେଲେ ଗଣତନ୍ତ୍ରର ଯେଉଁଟାକୁ ମନ୍ଦିର କୁହାଯାଏ, ପାର୍ଲାମେଣ୍ଟ, ସଂସଦ, ସେଇ ଜାଗାରେ ଏଭଳିଆ ରକ୍ତାକ୍ତ ସଂଘର୍ଷ ହେବ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଦେଶର ଜଣେ ବିରୋଧୀ ଦଳର ନେତା, ସିଏ ନିଜେ ମୁଠା ମାରିକି ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ସେଠି ରକ୍ତାକ୍ତ କରିବେ, ଏଇଟା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ, ଏଇଟା କେବେ ହେଲେ ସହନୀୟ ବିଷୟ ନୁହେଁ। ଏବଂ ବିଶେଷ ଭାବେ ରାହୁଲ ଗାନ୍ଧୀ କେଉଁଥିପାଇଁ ଆଜି ଧକ୍କା ମାରିଛନ୍ତି? ଲଗାତାର 2 ଦିନ ଧରି ଦେଶକୁ ବିଭ୍ରାନ୍ତିକର ରାସ୍ତାରେ ନେବା ପାଇଁ ମାନନୀୟ ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୋଟେ ବୟାନକୁ ପୂର୍ବାପର ପ୍ରସଙ୍ଗ ନ ରଖି ଭାଙ୍ଗି ରୁଜି ଗୋଟିଏ ଛୋଟିଆ ଖଣ୍ଡକୁ ଦେଶ ସାମ୍ନାରେ ପ୍ରଚାରିତ କରିବା ପାଇଁ ଚେଷ୍ଟା କରାଗଲା। ଏବଂ ଯେତେବେଳେ ସେମାନେ ନିଜର ଏହି ଚେଷ୍ଟାରେ ବିଫଳ ହେଲେ, ଦେଶର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବର୍ଗକୁ ଉତ୍ତେଜିତ କରିବା ପାଇଁ ଯେଉଁ ଅପଚେଷ୍ଟା ଥିଲା ସେଥିରେ ସେମାନେ ବିଫଳ ହେଲେ। ତାପରେ ସେମାନେ ହିଂସାତ୍ମକ ରାସ୍ତା ନେଇଛନ୍ତି ଏବଂ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଜଣେ ବୟୋଜ୍ୟେଷ୍ଠ ସାଂସଦଙ୍କର ମୁଣ୍ଡ ଫାଟି ଆଜି ଗଣତନ୍ତ୍ର ମନ୍ଦିର ରକ୍ତ ରଞ୍ଜିତ ହେଇଛି। ଏଇଟା ହେଲେ କେବେ ହେଲେ କ୍ଷମଣୀୟ ବିଷୟ ନୁହେଁ। ଏଇଟା ସେ ସମସ୍ତ ଗଣତନ୍ତ୍ର ପ୍ରେମୀକୁ ନିନ୍ଦିତ କରିଛି। ଏଇଟା ସମସ୍ତ ଜନତା ଯେଉଁମାନେ କଂଗ୍ରେସର ସାଂସଦମାନଙ୍କୁ ଇଲେକ୍ଟ କରିକି ଆଜି ପାର୍ଲାମେଣ୍ଟକୁ ପଠାଇଛନ୍ତି ସେମାନଙ୍କୁ ନିନ୍ଦିତ କରିଛି। ଏଇଟା ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିଛି, ଗଣତନ୍ତ୍ରର ସୋସିଆଲ ଇଥୋସକୁ ନଷ୍ଟ କରିଛି। ତେଣୁ ଆଜି ଆମେ ସାଧାରଣ ଜନତା ହିସାବରେ, ଭାରତୀୟ ଜନତା ଯୁବମୋର୍ଚ୍ଚାର ରେସ୍ପନ୍ସିବଲ କାର୍ଯ୍ୟକର୍ତ୍ତା ହିସାବରେ ରାହୁଲ ଗାନ୍ଧୀ ଦେଶ ସାମ୍ନାରେ କ୍ଷମା ମାଗନ୍ତୁ, କଂଗ୍ରେସ ଦଳ ସାରା ଦେଶ ସାମ୍ନାରେ କ୍ଷମା ବିବୃତ୍ତି ରଖୁ, ଏଇ ଦାବି କରୁଛୁ। ନଚେତ୍ ରାହୁଲ ଗାନ୍ଧୀଙ୍କ ଭଳିଆ ଗୋଟେ ତିନି ମୁଣ୍ଡିଆ ଅସୁର, ଯାହାର ଗୋଟିଏ ମୁଣ୍ଡରେ ଷଡ଼ଯନ୍ତ୍ର, ଆଉ ଦୁଇଟା ମୁଣ୍ଡରେ ହିଂସା ଏବଂ ମିଛ, ଏଇ ଦୁଇଟି ଭର୍ତ୍ତି ହେଇ ରହିଛି। ଏ ତିନି ମୁଣ୍ଡିଆ ଅସୁରକୁ ଓଡ଼ିଶାର ପବିତ୍ର ମାଟିରେ କେବେ ହେଲେ ପାଦ ରଖିବା ପାଇଁ ଦିଆଯିବ ନାହିଁ।
କୌଣସି ଅନୁତାପ ନାହିଁ, ଅନୁଶୋଚନା ନାହିଁ, ଭୁଲ କରିଛନ୍ତି ବୋଲି ଏ ନେଇକି ମଧ୍ୟ କୌଣସି ପ୍ରକାର ବିବୃତ୍ତି ନାହିଁ।
ସେ ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ ପାଗଳ ମଣିଷ ଏବଂ ରାହୁଲ ଗାନ୍ଧୀଙ୍କର ମୁଣ୍ଡ କେବେ କାମ କରେନି। ଏଇ ଘଟଣା ବହୁତ ଥର ଆମେ ନିଜ ସାମ୍ନାରେ ବିଭିନ୍ନ ଏକ୍ଜାମ୍ପଲ ମାଧ୍ୟମରେ ଦେଖି ସାରିଛେ। ଏଇଭଳିଆ ଜଣେ ପାଗଳ ମଣିଷ, ଜଣେ ମତମସ୍ତ ମଣିଷ, ଯାହାଙ୍କର ପରିବାରବାଦର ଯେଉଁ ମତୁଆଲା ହେଇକି ସେ ଗୋଟେ ପରିବାରର ପିଢ଼ି ପରେ ପିଢ଼ି ସେମାନେ ଜାଗିରଦାରୀ ଭାବି ଦେଇଛନ୍ତି ଦେଶର ପାର୍ଲାମେଣ୍ଟରେ ନିଜେ ଯାଇକି ବସିବା ପାଇଁ। ଏବଂ କଂଗ୍ରେସ ଦଳର କିଛି ଭୃତ୍ୟ, କିଛି ମାନେ ଯେଉଁମାନେ କୁହାଯାଇପାରେ ଯେଉଁମାନଙ୍କର ଆଉ କିଛି ନାହିଁ, ସେଇ ଚାମଚାମାନେ ସେମାନଙ୍କୁ ନେତା କରି ବସେଇ ବାରମ୍ବାର ଇଲେକ୍ଟ କରୁଛନ୍ତି। ତାର ଫଳସ୍ୱରୂପ ଯେଉଁମାନେ ସାଧାରଣ ପରିବାରରୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ଚା ବିକାଳିର ପୁଅ, ପ୍ରତାପ ଷଡ଼ଙ୍ଗୀଙ୍କର ନିଜସ୍ୱ ଘରଟିଏ ନାହିଁ, ଚାଳ ଘରୁ ଆସିଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ସେ ଜଣେ ଅତି ଗରିବ ବାପାଙ୍କର ପୁଅ। ଏଇଭଳିଆ ସାଧାରଣ ପରିବାରରୁ ଯେଉଁମାନେ ଆସି ରାଜନୀତିରେ କ୍ଷମତାସୀନ ହେଉଛନ୍ତି ସେମାନଙ୍କୁ କଂଗ୍ରେସ ସହ୍ୟ କରିପାରୁନି, ଅସହିଷ୍ଣୁ ହେଇପଡ଼ୁଛି ଆଉ ଏଇଭଳିଆ ପରିସ୍ଥିତି ତିଆରି କରିବା ପାଇଁ ଚେଷ୍ଟା କରୁଛି। ଏଇଟା ନିନ୍ଦନୀୟ।
କେବଳ କ୍ଷମା ପ୍ରାର୍ଥନା ନା ଆକ୍ସନ ମଧ୍ୟ ଚାହୁଁଛନ୍ତି?
Rahul Gandhi should be disqualified as a parliamentarian. ତାଙ୍କୁ ପାର୍ଲାମେଣ୍ଟରେ ବସିବାର ଅଧିକାର ନାହିଁ। ସେ ପାର୍ଲାମେଣ୍ଟରେ ବସିବା ପାଇଁ ତାଙ୍କୁ ଆମେ ଜନତା ଗୋଟେ ଥର ବାହାର ବି କରିଦେଇଥିଲେ। ସେ ଦେଶରେ ଖୋଜି ଖୋଜି କେଉଁ ଜାଗାରେ ସଂଖ୍ୟାଲଘୁ ଭୋଟ 50%ରୁ ଅଧିକ ଅଛି ସେଇ ସିଟ୍ ବାଛିକି ଇଲେକ୍ଟ ହେଇକି ଯାଉଛନ୍ତି ଏବଂ ସେଇଭଳିଆ ପରିସ୍ଥିତି ତାଙ୍କ ପାଇଁ ତିଆରି ହେଇଥିଲା। ରାହୁଲ ଗାନ୍ଧୀ ମନେ ରଖିବା ଉଚିତ, ଦେଶର ଜନତା ତାଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି। ସେ ଯେତେ ଚେଷ୍ଟା କଲେ ବି ଦେଶର ହୃଦୟରେ କେବେ ବସିପାରିବେ ନାହିଁ।